ଆମର ଦାବି, ଆମର ଦାବି। ବନଜ୍ୟୋତି ଯୋଜନା ବୁଣାକାରମାନଙ୍କୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ଆମର ହେଉ, ପୂରଣ ହେଉ। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ।
ଆଠଗଡ଼ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଆଜି ଆଠଗଡ଼ ସବଡିଭିଜନର ନୂଆପାଟଣା, ମାଣିଆବନ୍ଧ ଅଞ୍ଚଳର ଶହ ଶହ ଯେଉଁମାନେ ରହିଛନ୍ତି, ବୁଣାକାର ରହିଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଠଗଡ଼ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଆସୁଛନ୍ତି। ଦେଖୁଛନ୍ତି, ଲମ୍ବା ଲାଇନ୍ ଆପଣମାନେ ଦେଖୁଛନ୍ତି। ଏ ସିଧାସଳଖ ଆଠଗଡ଼ ବୀରକେଶରପୁର ଛକଠାରୁ ଓହ୍ଲାଇ ବର୍ତ୍ତମାନ ବୟନଶିଳ୍ପ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ଆଗରେ ସେମାନେ ଧାରଣା ଦେବାକୁ ଯାଉଛନ୍ତି। ତାଙ୍କର ଦାବି ରହୁଛି ଯେ ବିଗତ ଦିନମାନଙ୍କରେ ସରକାର ଯେଉଁ ଦେଇଥିଲେ, ସେମାନଙ୍କୁ ଇନଭର୍ଟର ଯୋଗାଇ ଦେଇଥିଲେ, ସେ ଇନଭର୍ଟର ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇନାହିଁ। ସେମାନେ ଖାଇ ଦେଇଛନ୍ତି। ବୟନଶିଳ୍ପ ନିର୍ଦ୍ଦେଶକର କିଛି କର୍ମଚାରୀମାନେ ଖାଇ ଦେଇଛନ୍ତି, ଯାହାଫଳରେ ଦୀର୍ଘ ଦେଢ଼ ମାସ ତଳେ ଯେତେବେଳେ ସେମାନେ ଆନ୍ଦୋଳନ କରିଥିଲେ, ଆମେ ତାଙ୍କ ସହିତ ସାକ୍ଷାତକାର ନେଇଥିଲୁ ଏବଂ ଏଡିଟି ମଧ୍ୟ କହିଥିଲେ ସେମାନଙ୍କୁ ଏସବୁ ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଅର୍ଥ ପାଇଲେ ନାହିଁ କିମ୍ବା ତାଙ୍କ ଆକାଉଣ୍ଟକୁ କୌଣସି ପ୍ରକାର ଅର୍ଥ ଆସିଲା ନାହିଁ। ଗଣଧର୍ମଘଟ ବିକ୍ଷୋଭ ଆଜି ଚାଲିଛି। ଆଠଗଡ଼ ବୟନ ମଣ୍ଡଳର ହିତାଧିକାରୀ ବୁଣାକାରଙ୍କୁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ ଯେଉଁ ପ୍ରଦାନ କରାଯାଇଛି, ତାର ଅନିୟମିତତା, ଦୁର୍ନୀତି ପ୍ରତିବାଦରେ ଗଣଧର୍ମଘଟ ବିକ୍ଷୋଭ ଆଜି ଆଠଗଡ଼ ଏଡିଟିଙ୍କର କାର୍ଯ୍ୟାଳୟ ଆଗରେ। ଇଏ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଛାଉଣି କରିଦିଆଯାଇଛି। ଏଠି ଆଠଗଡ଼ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ରହିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଏଠି ଦେଖୁଛନ୍ତି ସିଧାସଳଖ ଯେମିତି ନୀରବ ଶୋଭାଯାତ୍ରା ସେମାନେ କରୁଛନ୍ତି। ଆଜି ଆମ ସହିତ କିଛି କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ସେମାନେ ନେତୃତ୍ୱ ନେଉଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ କେବେ ଟଙ୍କା ଆସିଥିଲା, ବୟନ ଜ୍ୟୋତି ଯୋଜନାରେ କେବେ ଟଙ୍କା ଆସିଥିଲା, କେତେ ଟଙ୍କା ଆସିଥିଲା, ଏହାର କ'ଣ ସବୁ କାରଣ ରହି। ଆମ ନିକଟରେ ଅଛନ୍ତି ମାଣିଆବନ୍ଧ, ନୂଆପାଟଣା ବିଭିନ୍ନ ଅଞ୍ଚଳରୁ, ଯେଉଁଗୁଡ଼ିକ ହେଉଛି ଆଠଗଡ଼ ବୟନମଣ୍ଡଳ ଅଧୀନରେ, ପ୍ରାୟ ବାଙ୍କି ପର୍ଯ୍ୟନ୍ତ ବି ଇଏ ଲମ୍ବିଛି। ପ୍ରାୟ ଶହ ଶହ ସଂଖ୍ୟାରେ ଘୋଟାଲା ହେଇଛି ବୟନ ଜ୍ୟୋତି ଯୋଜନାରେ। ସମ୍ପୂର୍ଣ୍ଣ ଅର୍ଥକୁ ସେମାନେ ବାଟମାରଣା କରିଛନ୍ତି ଏଡିଟି ବିଭାଗର କର୍ମକର୍ତ୍ତାମାନେ। ଆସନ୍ତୁ ଆମେ ଯିବା, ଯେଉଁ ବୁଣାକାରମାନେ ରହିଛନ୍ତି, ବୁଣାକାରମାନେ କ'ଣ କହିବେ, କ'ଣ କାରଣ, ଧାରଣା କାହିଁକି? ଛାଡ଼ି କୁହ।
ଧାରଣା ଆମର ଇନଭର୍ଟର ପାଇଁ ଧାରଣା କରୁଛୁ। ଇନଭର୍ଟର ପଇସା ଆମକୁ ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। 10,000 ଛାଡ଼ିଲେ ଆଉ 7,500 ଦେବା ପାଇଁ ବର୍ତ୍ତମାନ ବର୍ଷେ ହେଲା ଆମକୁ ବୁଲାଉଛନ୍ତି। ଆମେ ମଝିରେ ଥରେ ଆସିଥିଲୁ, ଆମକୁ ଏପର୍ଯ୍ୟନ୍ତ ବି ସିଏ ପଇସା ଦେବାକୁ, ଆମେ ମଝିରେ ଆସିଥିଲୁ ଯେ ଆଉ 30 ତାରିଖ ଭିତରେ ଆମକୁ ପଇସା ଛାଡ଼ିବେ ବୋଲି ସେପ୍ଟେମ୍ବର ମାସରେ କହିଥିଲେ, ଏ ଅକ୍ଟୋବର ମାସରେ। ଏବେ ଡିସେମ୍ବର ହେଲେ, ଡିସେମ୍ବର ହେବ ଆସିକି, କିନ୍ତୁ ଆମକୁ ପଇସା ଦେବାର ନାହିଁ।
କ'ଣ କହୁଛନ୍ତି?
ଆମକୁ ମନା କରୁଛନ୍ତି ଯେ ଏଗୁଡ଼ା କ'ଣ ଭୁଲ ଅଛି। କ'ଣ ଭୁଲ ଅଛି? ଯଦି ଭୁଲ ଅଛି, ଏଇଟା ସଂଶୋଧନ କିଏ କରିବ? ଆମେ କରିବୁ ନା ସେମାନେ କରିବେ? ଆମକୁ ଏ ସଂଶୋଧନ କରିନାହାନ୍ତି ବୋଲି ମୁଁ ଆଜି ଯାଏ କହୁଛନ୍ତି ସଂଶୋଧନ କଲେ ଆମେ ପଇସା ଦେବୁ।
କ'ଣ କାରଣ ରହିଛି ଘଟଣାର?
କାରଣ ହେଲା, ବୁଣାକାରମାନେ ଅନଲାଇନରେ ଆପ୍ଲାଏ କଲେ ଇନଭର୍ଟର ପାଇଁ ବନଜ୍ୟୋତି ଯୋଜନା ପାଇଁ ଏବଂ ତାଙ୍କ କର୍ମଚାରୀମାନେ ତଦନ୍ତ କଲେ, ଇଲିଜିବୁଲ୍ କଲେ। ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ପାସ୍ ହେଲା ପରେ ଡିପାର୍ଟମେଣ୍ଟ ବି ପଇସା ମଞ୍ଜୁର କଲା। ତାପରେ ଏମାନେ କିଣିକି ବି ଲଗେଇଲେ ଇନଭର୍ଟର ଘରେ। ଗୋଟିଏ କିସ୍ତି ଫାଷ୍ଟ ଦେଇଦେଲେ। ଦ୍ୱିତୀୟ କିସ୍ତି ବେଳକୁ ସେ କୁଆଡ଼େ ପଇସା ଦେବାରେ ଟାଳଟୁଳ ଟିକେ କରିବ, ଅର୍ଥାତ୍ 7 ମାସ ଆଙ୍କ ବିଳମ୍ବ କଲେଣି। ଏମାନେ ଧାର ଉଧାର କରଜ କରିକି ପଇସା ମାନେ ଦହଗଞ୍ଜ ହେଉଛନ୍ତି। ଏପାଇଁ କହିଲେଣି କ'ଣ ଇଲିଗାଲି ହେଇଛି, ମାନେ ବେନିଫିସିଆରୀରେ। ଯଦି ବେନିଫିସିଆରୀ ଇଲିଗାଲି ହେଇଛି, ତମରି କର୍ମଚାରୀମାନେ ତଦନ୍ତ କରିଛନ୍ତି। ତଦନ୍ତ କରିକି ଯୋଗ୍ୟ କଲା ପରେ ଗଭର୍ଣ୍ଣମେଣ୍ଟ ପଇସା ସାଙ୍କସନ୍ କରିଛି। ଗଭର୍ଣ୍ଣମେଣ୍ଟ ପଇସା ସାଙ୍କସନ୍ ଗୋଟେ କିସ୍ତି ପାଇସାରିଲା ପରେ ଏବେ କୁଆଡ଼େ ଏମାନେ ଅଯୋଗ୍ୟ ବୁଣାକାର ବା ଅଯୋଗ୍ୟ ହିତାଧିକାରୀ ବୋଲି ତାଙ୍କର ଜଣେ ଡେପୁଟି ଡାଇରେକ୍ଟର ଯିଏ ହେଡ୍ ଅଫିସର ଅଛନ୍ତି, ତାଙ୍କ ସୂତ୍ରରୁ ଆମେ ଖବର ପାଉଛୁ।
କେତେ ଲୋକ ପାଇବା କଥା ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି?
ଆମର 16,000 ବୁଣାକାର ଅଛନ୍ତି ରେଜିଷ୍ଟର୍ଡ। ଯୋଉ ପେହଚାନ କାର୍ଡ କଥା କହୁଛନ୍ତି, ପେହଚାନ କାର୍ଡ ରେଜିଷ୍ଟର ପଞ୍ଜୀକୃତ ସଂଖ୍ୟାଟା ପାଖାପାଖି 16,000 ବୟନମଣ୍ଡଳ ଆଠଗଡ଼ରେ। ସେଥିରୁ ବିଶେଷ ମାଣିଆବନ୍ଧ, ନୂଆପଟଣାରେ 80%, ବାକି ନରସିଂହପୁର, ବାଙ୍କି, ଡମ୍ପଡ଼ା ଏଠି ଅବଶିଷ୍ଟ। ତ ଏଇ କର୍ମଚାରୀ ମାନେ ମାଲାଫାଇଡ୍ ଇଣ୍ଟେନସନ୍ ରଖି ଏମାନେ ପଇସା ପତ୍ର ଆମକୁ ରିଲିଜ୍ କରୁନାହାନ୍ତି।
କେତେ ଘୋଟାଲା ହେଇଛି? କେତେ ଟଙ୍କା ଘୋଟାଲା ହେଇଛି?
ସେକେଣ୍ଡ ଫେଜ୍ ଯାହା ପାଇନାହାନ୍ତି ବୁଣାକାର, ସେଗୁଡ଼ା ମାନେ ସବୁ ଘୋଟାଲା କରିଛନ୍ତି। ଆଉ କ'ଣ?
କିଏ ଏଥିରେ ମୁଖ୍ୟ କାର୍ପଟଦାର କିଏ?
କାର୍ଯ୍ୟାଳୟର ଆଉ ଯୋଉ ସେଠି ବି ଅଛନ୍ତି ଏସ୍ଆର୍ ସୁକାନ୍ତ ପରିଡ଼ା, ଯିଏ ପାଖାପାଖି 18 ବର୍ଷ ଧରି ଏଠି ଗାନ୍ଧୀବାଡ଼ି ବସିଛନ୍ତି, ଆଉ ଚକ୍ରଧର କଟୁଆଳ, ଯିଏ 12-13 ବର୍ଷ ଏଠି ରହିଲେଣି, ଆଉ ତା ସହିତ ଅନ୍ୟ କର୍ମଚାରୀ।
ଆଉ ଜଣେ କିଏ ବେହେରା କିଏ ଅଛନ୍ତି କି?
ବେହେରାବାବୁ ତ ଏଠି ଗଲେଣି ହେରି। ପ୍ରାୟ ସେ ବେହେରାବାବୁଙ୍କର ଫିଲ୍ଡ ଇନକ୍ୱାରି ନାହିଁ। ଫିଲ୍ଡ ଇନକ୍ୱାରି ତଳ ଏଇ ସୁକାନ୍ତ ପରିଡ଼ା, ସେଠୀ, କଟୁଆଳ, ଅନ୍ୟ ଯେଉଁମାନେ। ବେହେରାବାବୁ ଫିଲ୍ଡ ଇନକ୍ୱାରି କରନ୍ତିନି।
ଏମାନେ ଫିଲ୍ଡ ଇନକ୍ୱାରି କରିକି ଦେଲା ପରେ ବେହେରା ବାବୁ ପଠାନ୍ତି ଏଇଟା ଅଫିସକି ବା ଡିଡି ପଠାନ୍ତି, ମଞ୍ଜୁର ପାଇଁ ପଠାନ୍ତି।
ଶୁଣୁଥିଲେ, ଯେଉଁ ବୁଣାକାର ଭାଇମାନେ ଆସିଛନ୍ତି ଏଠି, ଦୀର୍ଘ ଦିନ ହେଲାଣି ସେମାନଙ୍କର ଆକାଉଣ୍ଟକୁ ଅର୍ଥ ଯାଇନାହିଁ। ବୟନ ଜ୍ୟୋତି ଯୋଜନାରେ ଯେଉଁ ଟଙ୍କା ଯିବା କଥା, ସେ ଟଙ୍କା ଯାଉନାହିଁ। ଯାହା ଜଣାପଡ଼ୁଛି, ସମ୍ପୂର୍ଣ୍ଣ ସେମାନେ ଘୋଟାଲା କରିଛନ୍ତି। ଯାହାଫଳରେ ଏଠି ଆପଣଙ୍କର ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏଠି ଆସିଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି ଏବଂ ପୋଲିସ ତା ଭିତରକୁ କାହାକୁ ଛାଡ଼ୁନାହିଁ। ପୋଲିସ ମଧ୍ୟ ଭିତରେ ଜଗି ରହିଛି, କାଳେ କିଏ କେତେବେଳେ ପଶିଯିବ, ତା ଭିତରେ ପଶିବ। ସେ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି ବୟନ ଶିଳ୍ପ ଧର୍ମଘଟ। ଦେଖାଯାଉ ଏ ଲୋକମାନଙ୍କୁ କେବେ ସେମାନଙ୍କର ପ୍ରାପ୍ୟ ମିଳୁଛି, ତାକୁ ନେଇ ବର୍ତ୍ତମାନ ଉଠିଲାଣି ପ୍ରଶ୍ନ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।